ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ, ନାଁଟା ଯେମିତି ଚେହେରାଟା ବି ସେମିତି ପାଇଛନ୍ତି। ଅୟ ଭୀମ ବାବୁ, ଏମିତି କଣ ଖଙ୍କାଳିକି ବସିଛ?
ଆ? କାଇଁ କାଇଁ, କିଛି ନାହିଁ ତ।
କିଛି ନାହିଁ ତ? ହେ, ତମେ ଯାହାକୁ ଲୁଚେଇବାକୁ ଭାବୁଛ ସିଏ କଣ ଲୁଚୁଛି?
କୋଉଟା କୋଉଟା? ଆଁ, କୋଉଟା ଲୁଚୁଛି?
ହଁ, ତମେ ଯୋଉଟାକୁ ସମସ୍ତଙ୍କୁ ଦେଖେଇକି ବୁଲ ସେଇଟାକୁ ଲୁଚଉଛ, ପଚାରୁଛ କଣ କୋଉଟାକୁ ଲୁଚଉଛି?
ଆରେ ଲୁଚେଇବାକୁ ପଡୁଛି ରେ, ଆମକୁ ପୁରା ଫିଟ୍ ରହିବାକୁ କହିଛନ୍ତି। ଫିଟ୍ ନ ରହି ପାରିଲେ ଆମକୁ ବିଦା କରିଦେବେ।
ସେଇଥିପାଇଁ ସକାଳୁ ଉଠିକି ଏପଟ ସେପଟ ହେଇକି ଦୌଡୁଛ?
ଆଉ କଣ କରିବି, ଏପଟେ ପେଟ ବାହାରି ଗଲାଣି, ସେପଟେ ସୁଗାର ବଢିକି ରହୁଛି, ତା ସାଙ୍ଗକୁ ପୁଣି ବିପି ବି ଅଛି।
ଏତେ ଅଛି, ତମେ ପୁଣି ଏଥିରେ ଦୌଡ଼ି ପାରୁଛ?
ଦୌଡ଼ିବି ଆଉ ଦେଖୁଛ ପୁରା ଦି ହାତ ବାଟ ଚାଲିଲା ବେଳକୁ ଧଇଁଚ ହେଇ ପଡୁଛି।
ହଁ, ଏଇ ହଉଛି ଆମ କମିଶନରେଟ ପୋଲିସର ଅଧିକାଂଶ ଅଫିସରଙ୍କର ଅବସ୍ଥା। ଇଏ ତ ନିଜେ ଦୌଡ଼ି ପାରୁନାହାନ୍ତି, ଇଏ ଚୋର ଲୁଟେରାଙ୍କୁ କଣ ଗୋଡେଇକି ଧରିବେ?
ଆଉ ସେମିତି ପୁଣି ଆମେ ଚାକିରି କରି ଆସୁଛୁ ନା ଆଉ।
ହଁ ଭୀମ ବାବୁ, ଜଣା ପଡିଯାଉଛି ତମେ କେମିତିକା କାମ କରିକି କେମିତିକା ଦରମା ନଉଛ।
ଦରମା? ହଁ, ଦରମା କମିଯିବ, ଇନକ୍ରିମେଣ୍ଟ ବି ବନ୍ଦ ହେଇଯିବ, ଫିଟ୍ ନ ରହି ପାରିଲେ ଚାକିରି ବି ଚାଲିଯିବ।
ଆଚ୍ଛା ଭୀମ ବାବୁ, ଏମିତି ହେଲା କେମିତି?
ଏମିତି କଣ ଖାଲି ମୋର ହେଇଛି? ଆଉ ଆମ ବିଭାଗରେ ପୁରା 60ରୁ 70 ଭାଗ ପୋଲିସଙ୍କର ମେଦ ବଢିକି ମୋ ଭଳିଆ ଅବସ୍ଥା।
ଭୀମ ବାବୁ, ତମେ ଯେତେବେଳେ ଚାକିରି କଲ ସେତେବେଳେ ତ ଭାରି ଫିଟ୍ ଆଣ୍ଡ ଫାଇନ୍ ଥିଲ, ଖେଳକୁଦ କରିକି ଏକ୍ସରସାଇଜ କରିକି ପୁରା ଫିଟ୍ ହେଇକି ଚାକିରି କରିଥିଲ। ଆଉ ଚାକିରି କରିସାରିଲା ପରେ ଏମିତି ହେଲା କେମିତି?
ଏମିତି ହେଲା କେମିତି ସେଇଟା ନ ପଚାରିକି କେମିତି କମିବ ସେଇଟା କୁହ।
ଏ ନା, ବହୁ କଷ୍ଟ କରିକି ବଢେଇଛ, କମେଇବ କାହିଁକି, ଥାଉ।
ଥିବ 3 ମାସ ସମୟରେ ବାବା, 3 ମାସ ଭିତରେ ଯଦି ମୋ ପେଟ ନ କମିଲା କି ମୁଁ ଫିଟ୍ ନ ରହିଲି ତାହେଲେ ମତେ କାଢିଦେବେ।
ଆଚ୍ଛା ଭୀମ ବାବୁ, ତମେ ଫିଟ୍ ଅଛ କି ନାହିଁ ସେମାନେ କେମିତି ଜାଣିବେ?
15 ଦିନ ଭିତରେ ପୁରା ସମସ୍ତଙ୍କର ଚେକ୍ ହବ। ମୋର ଚେକ୍ ସରିଗଲାଣି। ମୋ ବୟସ ଆଉ ଉଚ୍ଚତାକୁ ନେଇକି ମୋର ଯେତିକି ଓଜନ ରହିବା କଥା ମତେ କହିଦେଇଛନ୍ତି।
ହୟ ଭୀମ ବାବୁ, ତମକୁ କଣ ଓଜନ କଲେ?
ସେ ଓଜନ କଥା କୁହନି ହୋ। ଯେତେବେଳେ ଓଜନ କଲେ ମତେ ଖାଲି ବ୍ରଏଲର କୁକୁଡ଼ା ଭଳିଆ ଲାଗୁଥିଲା। ସେ କଥା କଣ କି, ବ୍ରଏଲର କୁକୁଡ଼ା ଯେତେ ଅଧିକ ଓଜନ ହବ ସେତେ ଭଲ, ଆମର କିନ୍ତୁ ଓଲଟାଟା, ଯେତେ ଓଜନ ଅଧିକ ହବ ସେତେ ଭଲ।
ତାମାନେ ଯେତେକ ଅଧିକ ହେଇଛି ବର୍ତ୍ତମାନ ତାକୁ ତୁମେ କମେଇବ?
3 ମାସ ପୁରା ଟାଇମ ଦେଇଛନ୍ତି। 3 ମାସ ଭିତରେ ଯଦି ନ କମାଇବ ତାହେଲେ ମତେ କହିଲେଣି ବାଧ୍ୟତାମୂଳକ ଅବସର ଦେଇଦେବେ।
ଏବେ କଣ କରୁଛ, ଖିଆପିଆ କରୁଛ ନା?
ଖାଇବି କଣ, ଖାଇବା ଛାଡ଼ିଦେଲେଣି। ଖାଦ୍ୟ ଦେଖିଲା ବେଳକୁ ମୋର ଇଚ୍ଛା ହଉଛି, ହେଲେ ପେଟକୁ ଦେଖିଲା ବେଳକୁ ଇଚ୍ଛା ଆପେ ଆପେ ମରିଯାଉଛି।
କଣ ହେଲା ରେ? ହେ, କଥାରେ ଅଛି ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଇଲିଶି ଇଲିଶି ନା ଧର ନା ରେ ବାପା, ସହଜ ତ ଯାହା ହଉଛି ହଉଛି, ପୁଣି ଇଲିଶି। ଇଲିଶିରେ ପରା ବେଶୀ ତେଲ, ପେଟ ଆହୁରି ବଢିବ।
ମାନେ ଭୀମ ବାବୁ ଏବେ ଡାଏଟିଂ କରୁଛନ୍ତି?
ହଁ, ଭୀମବାବୁ ସକାଳୁ ଉଠିକି ଦୌଡୁଛନ୍ତି, ଦଣ୍ଡ ବୈଠକ ମାରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି।
କମୁଛି ନା?
କମିବ କଣ, ମୁଁ ଡେଲି ଓଜନ ହଉଛି, 5 ଗ୍ରାମ ବି କମୁନି।
କେତେ କମେଇବାକୁ ଅଛି?
ମୋର ପୁରା 7 କିଲୋ ବଢି ଯାଇଛି, 7 କିଲୋ କମେଇବାକୁ ଅଛି।
ଯା ଚାଲି ଯା, ଇଏ 3 ମାସରେ 7 କିଲୋ କମେଇବାକୁ ପଡିବ, ଏମିତି କଣ ହେଇପାରିବ?
ନା ହୁଅନ୍ତା, ହେଲେ ଖାଇବା ଅଭ୍ୟାସଟା ଯୋଉ ରହିଯାଇଛି ସେଟା କଣ ସହଜରେ ଛାଡି ହଉଛି? ଆଉ ମେଦ କୁଆଡୁ କମିବ?
ତଥାପି ଲାଗି ପଡ।
କଣ ଲାଗିବି, ଆମ ପୋଲିସ ଡିପାର୍ଟମେଣ୍ଟର ପୁରା ବହୁ ପଦବୀ ଖାଲି। 8 ଘଣ୍ଟା ଡ୍ୟୁଟି ଜାଗାରେ ଡବଲ ଡ୍ୟୁଟି କରିବାକୁ ପଡୁଛି, ପୁଣି ଫିଲ୍ଡ ଡ୍ୟୁଟି ସାରିକି ଆସିକି ପେଣ୍ଡିଂ କାମରେ ସମୟ ଯାଉଛି, ଆଉ ପେଟ କମିବାକୁ ସମୟ କେତେବେଳେ ହଉଛି?
ଆହେ ଭୀମ ବାବୁ, ପୁଲିସ ଚାକିରି କରିଛ ଯେହେତୁ ସ୍ୱାସ୍ଥ୍ୟବାନ ଆଉ କର୍ମଠ ହବା ଦରକାର। ପେଟୁଆ ପୁଲିସ ସାବଧାନ ହୁଅ କହିଛନ୍ତି କମିଶନର। ତେଣୁ ଫିଟ୍ ରଖ ନିଜ ଶରୀର, ନହେଲେ କାହିଁକି ଅପଦସ୍ଥ ହବ, ବାଧ୍ୟରେ ନବ ଅବସର।
ହଁ, ପେଟକୁ ନ ଖାଇବି ପଛେ ପେଟ କମେଇବା ପାଇଁ ଦେଖିବି ଖବର, ରଖିବି ନଜର। ଆଉ
ତୁରନ୍ତ ଦେଖ।